Hello and welcome back to Kitchen and Mirror. କାଲି ଆମେ ବନେଇଥିଲା ଭେଜିଟେବଲ ସାଲାଡ, ଆଜି ଆମେ ବନାମା ଫ୍ରୁଟ୍ ସାଲାଡ଼। ପହଲା ଆମେ ଗୁରସକେ ଗରମ ବସେଇଦେମା। ଗରମ ହେଇ ବସଲା ପରେ ଥରେ ଦୁଇ ଥର, ଦୁଇ ତିନି ଥର ଫୁଟିଗଲା ପରେ ଆମେ ଏଥିରେ ମିଡ଼ିୟମ ଫୁଲରେ ରଖମା। ଏଥର ଆମେ ଏଥିରେ ଦେଇଦେମା ଚିନି। ଚିନି ଆମେ ତାର ଭାଗରେ ଦେଇଦେଲା। ଏଥର ଆମେ ଏଟାକେ ଆଉ ଟିକେ ଫୁଟାମା ବେଲେ ଯେନି ଚିନିରୁ ଯେତିକି ପାନି ହେଇଥିବା, ଚିନିର ଗରମ ହେଇକରି ଏଟା ସବୁ ମରିଯିବାର କଥା। ଟିକେ ବେଲେ ଆମେ ଏଟାକେ ଫୁଟାମା, ଫୁଲ ଗ୍ୟାସରେ ଫୁଟେଇଥିମା। ତାପରେ ମୁଇଁ ଗ୍ୟାସଟାକେ କରିଦେଇଛେ ସ୍ଲୋ। ଏଥିରୁ ଦୁଇ ତିନି ଡୁଆ ଯେତିକି ଗୁରସକେ ଅଲଗା ରଖିଦଉଛେ ଥଣ୍ଡା କରବାରକେ, କାହେଲେ ଯେ ଆମେ ସେଥିରେ କଷ୍ଟର୍ଡ ପାଉଡର ମିଲାମା। କେବେ ବି କଷ୍ଟର୍ଡ ପାଉଡର ଏକଦମ ଗରମ ଥି ନାଇଁ ଦେବେ, ନାଇଁ ତ ସେଟା ଗୋଲି ଗୋଲି ବାଗିର ହେଇଯିବା, ଢିଣା ହେଇଯିବା। ବେଲେ ଏଟାକେ ମିକ୍ସ କର୍ମା। ମୁଇଁ ଏତ୍କିରେ 2 ଚାମଚ ଏତ୍କି ଦଉଛେ ଭ୍ୟାନିଲା ପାଉଡର, ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ ପାଉଡର ମୁଇଁ ୟୁଜ୍ କରୁଛେ ଆଜି। ଆଉ ସେଥିର ଲାଗି ମୁଇଁ ଭ୍ୟାନିଲା ଏସେନ୍ସ ବି ଟିକେ ଦେଇ ଦଉଛେ। ଏଇଟା ଅଛି ଯଦି ଆପଣଙ୍କର ପାଖେ ଆଭେଲେବଲ ଦଉନ୍, ନାଇଁ ଦେଲେ ବି ଚଲବ, ଅପସନାଲ ହେ। ଭ୍ୟାନିଲା ଫ୍ଲେଭର ତ ଅଛି ହିଁ କଷ୍ଟର୍ଡ ପାଉଡରରେ। ଆଉ ଗୋଟେ କଥା, କଷ୍ଟର୍ଡ ପାଉଡର ସବୁ ଫ୍ଲେଭରର ମିଲସି, ତ ଯେନ୍ ଫ୍ଲେଭର ଆପଣଙ୍କୁ ପସନ୍ଦ ସେ ଫ୍ଲେଭରରୁ କରୁନ୍, ସେ ଫ୍ଲେଭରର ଆପଣ ୟୁଜ୍ କରୁନ୍। ବାକି ଭ୍ୟାନିଲାଟା ସମସ୍ତଙ୍କୁ ଭଲ ଲାଗ୍ସି, ତ ମୁଇଁ ଭ୍ୟାନିଲା ୟୁଜ୍ କରସି। ଏଥର ଆମେ ଏଟାକେ ମିକ୍ସ କରିଦେମା, ଯେନ୍ତା ଗୋଟେ ବି ସେଥିରେ ଗୋଲି ନାଇଁ ରହିବା, ଯେନ୍ତା ପୁରା ଭଲସେ ମିକ୍ସ କରିଦେଲା ଆମେ ସେଟାକେ। ଏଥର ଟିକେ ଟିକେ ଗୁରସ ବି ଆମର ଟିକେ ଥଣ୍ଡା ହେଇଗଲାନ, ଏକଦମ ସ୍ଲାଇଟ୍, ବେଲେ ଦୁଇ ତିନି ଥର ତାର ଭାପ ପଲେଇ ଯିବା ଏନ୍ତା କରିବେ। ଆଉ ସେ ଗୁରସ ଏଟାକେ ମିଶେଇ ଦେମା। ହଁ, ମିକ୍ସ କରଲା। ଏଥର ଆମେ ଗ୍ୟାସ କେ କରିଦେମା, ଟିକେ 2 ମିନିଟ ଚାଲୁ ରଖିକରି କରିଦେମା ଗ୍ୟାସ କେ ବନ୍ଦ। ଏଥର ଆମେ ଏଟାକେ ଟିକେ ହଲେଇ ଦଉ, ଦୁଇ ତିନି ଥର ହଲେଇ ଦେଇଥିବା, ଯେନ୍ତା ସର ନାଇଁ ବସବା ତାର ଉପରେ। ଢାପନ ଗୁଟେରେ ଢାପି ଦେମା ବେଲେ ଯେନ୍ କଷ୍ଟର୍ଡ ପାଉଡର କଚ୍ଚା ଅଂଶଟା ଯେନ୍ ଥିସି, ସେଟା ଯେନ୍ତା ମରିଯିବା। ଏଥିର ଲାଗି ମୁଇଁ ଫ୍ରୁଟ ନେଇଛେ କଦେଲ, ଆପଲ ଆଉ ଡାଲିମ। ଏଇଟା ମୁଇଁ ଟିକେ ଭିଡିଓ କରବାର ଚକ୍କରରେ ଟିକେ କଲା ହେଇଗଲା। ଆପଣ ତୁରନ୍ତ କଟ୍ କରୁନ୍ ଆଉ ତୁରନ୍ତ ଦଉନ୍। ଏଥିରେ କେଲା, ଆପଲ ଆଉ ଡାଲିମ। ଆପଣଙ୍କର ଯେନ୍ ବି ଫ୍ରୁଟ ପସନ୍ଦ, ଆପଣ ସବୁ ଫ୍ରୁଟ ଦେଇପାରିବେ। ଖଟା ଫ୍ରୁଟ ମାନେ ଏଥିରେ ନା ଦେବେ। ଆଉ ଯଦି ଆପଣ ଅଙ୍ଗୁର ଦେବେ ବେଲେ ଏଥିରେ ଟିକେ ଗୁରସଟା ଥଣ୍ଡା ହେଲା ପରେ ଦେବେ ସେ ଅଙ୍ଗୁରକେ ଏଥିରେ, ନା ତ ଗୁରସ ଆପଣଙ୍କର ଛିଡି ଯିବାର ଚାନ୍ସେସ୍ ଥିସି। ତାପରେ ସବୁ ଫ୍ରୁଟ୍ସ ଦେଇ ସାରିଲା ପରେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ବି ଆଡ୍ କରିପାରିବେ। ସୋ ମୁଇଁ ତ ଏଥିରେ ଡ୍ରାଏ ଫ୍ରୁଟ୍ସ ନାଇଁ ଦେଇ, ହେଲେ ଆପଣ ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଆଡ୍ କରିପାରିବେ। ଆଉ ଏଇ ଜିନିଷଟାକେ ଆମେ ଥଣ୍ଡା ବୋଲେ ଫ୍ରିଜରେ ରଖଲା ଏତିକି ଥଣ୍ଡା ସର୍ଭ କରସୁଁ। ସୋ ଏଇଟା ନର୍ମାଲ ଟେମ୍ପରେଚର ହେଲା ପରେ ଆପଣ ଏଟାକେ ଘଣ୍ଟେ 2 ଘଣ୍ଟା ଫ୍ରିଜରେ ରଖୁନ୍, ତାରପରେ ହିଁ ଆପଣ ଏଟାକେ ସର୍ଭ କରିବେ। ଆଉ ଭିଡିଓଟା ୟୁଜଫୁଲ ଥିଲେ ପ୍ଲିଜ ସବସ୍କ୍ରାଇବ କରିବେ। Thanks for watching.